ଗୋଟିଏ କର୍ସି କଲ୍ ବଦଳାଇ ଦେଲା ବିହାର ରାଜନୀତି। ସୋନିଆ ଦେଲେ ସିଗ୍ନାଲ, ଭକ୍ତ କଲେ କାର୍ଯ୍ୟକାରୀ। ନୀତିଶ ବିଜେପିର ହାତ ଛାଡ଼ିଲେ, ତେଜସ୍ୱୀ ରାହୁଲ ମାଧ୍ୟମ ହେଲେ। ବିଜେପି କହିଲା ବିଶ୍ୱାସଘାତ, ନୀତିଶ କହିଲେ ବିଜେପି ତାଙ୍କୁ ଦେଇଛି ଆଘାତ। ଗୋଟିଏ କର୍ସି କଲ୍ କଲା କମାଲ, ବିହାର ରାଜନୀତିକୁ କରିଦେଲା ଓଲଟ ପାଲଟ। ଇଡି ଜେରା ବେଳେ ଯେତେବେଳେ କଂଗ୍ରେସର ମଧ୍ୟବର୍ତ୍ତୀକାଳୀନ ସଭାପତି ସୋନିଆ ଗାନ୍ଧୀ କୋଭିଡରେ ଆକ୍ରାନ୍ତ ହୋଇଥିଲେ, ସେତେବେଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ଆଲୋଚନା କରିଥିଲେ। ଆଉ ଏହି ଆଲୋଚନା ବିହାର ରାଜନୀତିରେ ଭୂକମ୍ପ ଆଣିଦେଇଛି। ବିଜେପି କିଭଳି ଭାବରେ ତାଙ୍କ ଉପରେ ଚାପ ପ୍ରୟୋଗ କରୁଛି, ନୀତିଶ ସେ କଥା ସୋନିଆଙ୍କୁ କହିଥିଲେ। ତାଛଡ଼ା ଜେଡିୟୁ ଭାଙ୍ଗିବା ପାଇଁ ମଧ୍ୟ କେନ୍ଦ୍ରର କ୍ଷମତାସୀନ ଦଳ ଚେଷ୍ଟା କରୁଥିବା ସେ ଜଣାଇଥିଲେ। ନିଜ ସରକାର ବଞ୍ଚାଇବା ପାଇଁ ସେ ସୋନିଆଙ୍କ ସାହାଯ୍ୟ ଲୋଡ଼ିଥିଲେ। ସୋନିଆ ନୀତିଶଙ୍କୁ ଏନେଇ ରାହୁଲ ଗାନ୍ଧୀଙ୍କ ସହିତ କଥାବାର୍ତ୍ତା କରିବା ଲାଗି ପରାମର୍ଶ ଦେଇଥିଲେ। ଏହାପରେ ରାହୁଲଙ୍କ ସହ ଆଲୋଚନାର ବାଟ ବାହାର କରିଥିଲେ ଆରଜେଡି ନେତା ତେଜସ୍ୱୀ ଯାଦବ। ଓଡ଼ିଶା କଂଗ୍ରେସର ବରିଷ୍ଠ ନେତା ତଥା ବିହାର ଇନଚାର୍ଜ ଭକ୍ତ ଦାସ ନୂଆ ସରକାର ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରି ସବୁ ଦଳଙ୍କୁ ନୀତିଶଙ୍କ ପାଇଁ ମନାଇଥିଲେ। ତେବେ ନୀତିଶ ଉପରାଷ୍ଟ୍ରପତି ହେବା ପାଇଁ ମନ ବଳାଇଥିଲେ, ହେଲେ ତାହା ସମ୍ଭବପର ନ ହେବାରୁ ମେଣ୍ଟ ଭାଙ୍ଗିଲା ବୋଲି ବିଜେପି ନେତା ସୁଶୀଲ ମୋଦି କହିଛନ୍ତି। ହେଲେ ନୀତିଶ ଏହାକୁ ଖଣ୍ଡନ କରିଛନ୍ତି।
भाई, जिसको जो मन में आता है बोलते न रहिए। हाँ, कौन कौन लोग बोलता है? एक आदमी को देखे नहीं कि क्या बोल दिए मेरे बारे में, क्या वो उपराष्ट्रपति बनना चाहते थे, क्या मजाक है, एकदम बिल्कुल बोगस बात है। आप लोग जानते नहीं, आप लोग नहीं पूछे हमसे। राष्ट्रपति वाला भी उपराष्ट्रपति वाला, एकदम बोगस बात, हमारी कोई इच्छा नहीं थी। आई लोग भूल गए क्या, राष्ट्रपति और उपराष्ट्रपति के दोनों के चुनाव में हम लोगों की पार्टी ने कितना सपोर्ट किया, और वही तो वेट कर रहे थे, जिस दिन खत्म हो गया उसके बाद हम लोग पार्टी का मीटिंग किए। इसलिए सब बोलते रहते हैं। अरे बेचारे आप बोल रहे हैं, आप जानते ही हैं, उनको तो कुछ बनाया नहीं, तो आजकल बोल रहे हैं, तो जो लोग भी बोल रहे हैं तो अच्छा है, वो इतना बोले मेरे खिलाफ कि उनको फिर जगह मिल जाए।
ନୀତିଶ କୁମାର ବିଶ୍ୱାସଘାତ କରିଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେପି। ଏନଡିଏ ସପକ୍ଷରେ ଲୋକମାନେ ଭୋଟ ଦେଇଥିବା ବେଳେ ନୀତିଶ ବିହାର ଜନତାଙ୍କୁ ଧୋକା ଦେଇଛନ୍ତି ବୋଲି ଦଳ କହିଛି। ତେବେ ଜେଡିୟୁ ଆରଜେଡି ମେଣ୍ଟ ମଧ୍ୟ ବହୁତ ସମୟ ତିଷ୍ଠିବ ନାହିଁ ବୋଲି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି।
Can you guarantee that Nitish Kumar will not again go out of that coalition after 6 to 8 months? Because he is most unpredictable person. We have also changed political party, but we have not changed like him. So he is a margdarshak for everybody who wants to change party in every 6 months.
ସେପଟେ 2024 ନିର୍ବାଚନ ମୋଦି ବନାମ ନୀତିଶ ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ମହାଗଠବନ୍ଧନ ନୀତିଶଙ୍କ ଉପରେ କେତେ ଭରସା କରୁଛି ଏବଂ ନୀତିଶଙ୍କ ଏହି ମେଣ୍ଟ କେତେ ଦିନ ରହୁଛି ତାହା ଦେଖିବାର କଥା। Bureau report, Odisha reporter.